ବିଜେଡି ସରକାର ସମୟରେ ଯେଉଁ ଚାଉଳ ସଂଗ୍ରହ ହୋଇଥିଲା, ତାହା ଏବେ ବିଜେପି ସରକାର ସମୟରେ ନିଲାମ ହେବ। ମୁଁ ଆପଣଙ୍କୁ ଅର୍ପଣ ଚାଉଳ କଥା କହୁଛି। ସେତେବେଳେ ସରକାର, ଅର୍ଥାତ୍ ବିଜେଡିର ସରକାର ଯେତେବେଳେ ଥିଲା, ସେ ସମୟରେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ଉଦ୍ଘାଟନ ହୋଇଥିଲା। ତାକୁ ଭିତ୍ତି କରି ବା ସେହି ସମୟରେ ଗାଁ ଗାଁରେ ଅର୍ପଣ ରଥ ବୁଲିଥିଲା। ଲୋକମାନେ ଗୁଆ, ନଡ଼ିଆ, ଚାଉଳ, ପଇସା ମଧ୍ୟ ଦେଇଥିଲେ। ୟାକୁ ନେଇ ଗୋଟିଏ ବିବାଦ ସୃଷ୍ଟି ହୋଇଥିଲା ଯେ ଅର୍ପଣ ଚାଉଳ କ'ଣ ହବ। ପରବର୍ତ୍ତୀ ସମୟରେ କୁହାଯାଇଥିଲା ଏହା ମହାପ୍ରସାଦ ହେବ ଏବଂ ଲୋକମାନଙ୍କ ଭିତରେ ବଣ୍ଟା ହେବ। କିଛି ଦିନ ପାଇଁ ଏହା ଚାଲିଥିଲା ମଧ୍ୟ, କିନ୍ତୁ ପରବର୍ତ୍ତୀ ସମୟରେ ସରକାର ବଦଳିଲା ଏବଂ ଏ ଚାଉଳ ଯେଉଁଠି ଥିଲା ବା ଗୋଦାମ ଘରେ ଥିଲା, ଗୁଣ୍ଡିଚା ମନ୍ଦିରରେ ଥିଲା, ଅକ୍ଷୟ ଫାଉଣ୍ଡେସନରେ କିଛି ଚାଉଳ ପଡ଼ି ରହିଥିଲା ଏବଂ ଯୋଗାଣ ବିଭାଗର ପୁରୀ ଗୋଦାମ ଘରେ ମଧ୍ୟ ଚାଉଳ ପଡ଼ି ରହିଥିଲା, ଏହା ନଷ୍ଟ ହେବାକୁ ବସିଲାଣି। ପୁରୀ ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଏବେ ଏହି ଅର୍ପଣ ଚାଉଳ ନିଲାମ ହେବ ଏବଂ ନିଲାମ ଅର୍ଥ ଶ୍ରୀମନ୍ଦିରକୁ ଯିବ। ଏନେଇ ସେ ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀ, ସୁଆର ମହାସୁଆର ଯେଉଁମାନେ ସେବାୟତ ଅଛନ୍ତି ସେମାନଙ୍କ ସହିତ ଏବଂ ଯୋଗାଣ ବିଭାଗ ସହିତ କଥା ମଧ୍ୟ ହୋଇଛନ୍ତି। ମୁଁ ଆପଣଙ୍କୁ ମନେ ପକେଇଦେବି ଯେ ଯେଉଁ ସମୟରେ ରାମ ମନ୍ଦିର ଉଦ୍ଘାଟନ ହେଉଥିଲା ବା ରାମ ମନ୍ଦିର ପ୍ରତିଷ୍ଠା ହେଉଥିଲା, ଠିକ୍ ସେଇ ସମୟ ପାଖାପାଖି ଓଡ଼ିଶାରେ ମଧ୍ୟ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ହୋମଯଜ୍ଞ ହୋଇଥିଲା, ଉଦ୍ଘାଟନ ହୋଇଥିଲା। ୟାକୁ ନେଇ ରାଜନୀତି ମଧ୍ୟ ଦେଖାଯାଇଥିଲା ଏବଂ ସେତେବେଳର ସରକାର ବା ବିଜେଡି ସରକାର ସମୟରେ ଅର୍ପଣ ରଥ ବୁଲିଥିଲା, ଲୋକମାନେ ଗୁଆ, ନଡ଼ିଆ, ଚାଉଳ, ପଇସା ମଧ୍ୟ ଦେଇଥିଲେ ଏବଂ ଏ ଚାଉଳ କ'ଣ ହବ ୟାକୁ ନେଇ ପ୍ରଶ୍ନ ଉଠିଥିଲା। ସେତେବେଳେ ଯେତେବେଳେ ଭାରତୀୟ ଜନତା ପାର୍ଟି ବିରୋଧୀ ଦଳ ଭୂମିକାରେ ଥିଲା, ୟାକୁ ନେଇ ବିଜେଡି ସରକାରକୁ, ସେତେବେଳର ବିଜେଡି ସରକାରକୁ ଟାର୍ଗେଟ ମଧ୍ୟ କରିଥିଲା। କିନ୍ତୁ ଏବେ ଯାହା ସୂଚନା ମିଳିଛି, ଏ ଚାଉଳ ନିଲାମ ହବ। ଏ ନିଲାମର ଦାୟିତ୍ୱ ଶ୍ରୀମନ୍ଦିରର ଯେଉଁ ରହିଛନ୍ତି ସେବାୟତ ବା ସୁଆର ମହାସୁଆର, ଏମାନଙ୍କ ସହିତ କଥା ହୋଇଛନ୍ତି ଜିଲ୍ଲାପାଳ, ଶ୍ରୀମନ୍ଦିରର ପ୍ରଶାସନିକ ଅଧିକାରୀମାନଙ୍କ ସହିତ କଥା ହୋଇଛନ୍ତି ଏବଂ ଏହାପରେ ଏହାର ନିଲାମର ଦାୟିତ୍ୱ ଯୋଗାଣ ବିଭାଗକୁ ଦିଆଯାଇଛି। ଯୋଗାଣ ବିଭାଗ ଏକ ନିର୍ଦ୍ଦିଷ୍ଟ ତାରିଖ ଧାର୍ଯ୍ୟ କରିବ ଏବଂ ଯେଉଁ ବ୍ୟକ୍ତିମାନେ ବା ଯେଉଁ ମିଲରମାନେ ଏ ଚାଉଳ କିଣିବେ, ସେମାନେ ଚାଉଳ ଯେଉଁଠି ଅଛି ସେ ସ୍ଥାନକୁ ପରିଦର୍ଶନ କରିବେ। 15 ଦିନ ପାଇଁ ସମୟ ଦିଆଯିବ। ସେମାନେ ଚାଉଳର ମାନ ପରୀକ୍ଷା କରିବେ। ପରବର୍ତ୍ତୀ ସମୟରେ ଧାର୍ଯ୍ୟ ସମୟ ଅନୁସାରେ ଯେଉଁଠି ଚାଉଳ ଅଛି, ଯେଉଁ ଗୋଦାମ ଘରେ, ସେଠି ନିଲାମ ହେବ ଏବଂ ଯେଉଁମାନେ ବା ଯେଉଁ ବ୍ୟକ୍ତି, ଯେଉଁ ମିଲର ଅଧିକା ପଇସା ଦେବ, ସେ ଚାଉଳକୁ ନେବେ ବା ସେ ତାଙ୍କୁ ହିଁ ସେ ଚାଉଳ ନିଲାମ ହେବ ଏବଂ ଏ ଅର୍ଥ ଶ୍ରୀମନ୍ଦିରକୁ ଯିବ। ଏଥିନେଇ ପୂର୍ବରୁ ଦୁଇଟି ପ୍ରସ୍ତାବ ଜିଲ୍ଲାପାଳ ସରକାରଙ୍କୁ ଦେଇଥିଲେ। ପ୍ରଥମ ପ୍ରସ୍ତାବ ଥିଲା ଯେ ଚାଉଳ ନିଲାମ ହେବ ଏବଂ ଏହାର ଅର୍ଥ ଶ୍ରୀମନ୍ଦିରକୁ ଯିବ। ଦ୍ୱିତୀୟ ପ୍ରସ୍ତାବଟି ଥିଲା ଯେ ଚାଉଳ ଜରାଶ୍ରମକୁ ଦିଆଯିବ ଏବଂ ସରକାର ପ୍ରଥମ ପ୍ରସ୍ତାବରେ ରାଜି ହୋଇଛନ୍ତି। ଏଥିନେଇ ଯୋଗାଣ ବିଭାଗକୁ ଦାୟିତ୍ୱ ଦିଆଯାଇଛି ଏବଂ ଯାହା ସୂଚନା ରହିଛି, ଅକ୍ଷୟ ଫାଉଣ୍ଡେସନରେ, ଗୁଣ୍ଡିଚା ଘରେ ଏବଂ ପୁରୀର ଯୋଗାଣ ବିଭାଗର ଗୋଦାମ ଘରେ ଏ ଚାଉଳ ପଡ଼ି ରହିଛି। ଏଥିରୁ କିଛି ଚାଉଳ ସୁଆର ଏବଂ ମହାସୁଆର ସେବାୟତଙ୍କୁ ଆଗରୁ ପ୍ରଦାନ ମଧ୍ୟ କରାଯାଇଛି। କିଛି ଚାଉଳ ମହାପ୍ରସାଦ ଭାବେ ଭକ୍ତଙ୍କୁ ବଣ୍ଟା ମଧ୍ୟ ଯାଇଥିଲା। କିନ୍ତୁ ସରକାରରେ ଯେତେବେଳେ ପରିବର୍ତ୍ତନ ଆସିଲା, ସରକାର ବଦଳିଲା, ସେତେବେଳେ ଏ କାର୍ଯ୍ୟକ୍ରମ ବନ୍ଦ ରହିଲା ଏବଂ ଗୋଦାମ ଘରେ ଚାଉଳ ପଡ଼ି ପଡ଼ି ନଷ୍ଟ ହେଉଥିଲା। ଆପଣମାନେ ଚିନ୍ତା କରନ୍ତୁ ଯେ ନିର୍ବାଚନ ସମୟରୁ ଯେଉଁ ଚାଉଳ ଆସିଥିଲା, ସେ ଚାଉଳ ବର୍ତ୍ତମାନ ନିଲାମ ହେବ। ଜିଲ୍ଲାପାଳ ଯାହା ସୂଚନା ଦେଇଛନ୍ତି, ଏହାର ମାନ ନଷ୍ଟ ହୋଇଯାଇଛି ବା ଏହାର ମାନ କମି କମି ଯାଉଛି, କିନ୍ତୁ ବର୍ତ୍ତମାନ ମଧ୍ୟ ଏହା ଖାଦ୍ୟ ଉପଯୋଗୀ ଅଛି। ଏତେ ଦିନ ଧରି ଏ ଚାଉଳ ଆସିଲା, ଏହା ପଡ଼ି ରହିଲା। ରାଜ୍ୟର ଅଗଣିତ ଯେଉଁମାନେ ଜଗନ୍ନାଥ ଭକ୍ତ ଥିଲେ ବା ଯେଉଁମାନେ ଶହ ଶହ ଓଡ଼ିଆ ଯେଉଁମାନେ ଜଗନ୍ନାଥକୁ ଭଲ ପାଆନ୍ତି, ମହାପ୍ରଭୁଙ୍କୁ ଭଲ ପାଆନ୍ତି, ସେମାନେ ଚାଉଳ ଦେଲେ, ସେମାନଙ୍କ ଚାଉଳ ଶେଷରେ ନିଲାମ ହେଲା। ଆମେ କହିପାରିବା ଯେ ଗୋଟିଏ କାର୍ଯ୍ୟପନ୍ଥା ବା ଗୋଟିଏ ଉଚିତ ପ୍ଲାନିଂ ଏହା ପାଇଁ ହୋଇପାରିଲା ନାହିଁ। କିଭଳି ଭାବେ ଏତେ ସଂଖ୍ୟାରେ ଯେଉଁ ଚାଉଳ ଆସିଛି ଏହାର ବିନିଯୋଗ ହୋଇପାରିବ। ଏବେ ଗୁଆ ଏବଂ ନଡ଼ିଆ ମଧ୍ୟ ପଡ଼ି ରହିଛି ଗୋଦାମ ଘରେ, ଏହାର କିଭଳି ଭାବେ ସୁବିନିଯୋଗ ହୋଇପାରିବ, ଯେତେବେଳେ ଆମେ ଖାଦ୍ୟ ସଙ୍କଟ ଦେଇ ମଧ୍ୟ ବେଳେବେଳେ ଗତି କରୁଛେ ଏବଂ ଏତେ ଲୋକ ଅଛନ୍ତି, ସେମାନଙ୍କୁ ଏ ଚାଉଳ ବଣ୍ଟା ଯାଇ ପାରିଥାନ୍ତା କିମ୍ବା ଏ ଚାଉଳର ସୁବିନିଯୋଗ କରାଯାଇ ପାରିଥାନ୍ତା। ଭଗବାନଙ୍କ ନାଁରେ ଯେଉଁ ଚାଉଳ ସଂଗ୍ରହ କରାଯାଇଥିଲା ଭାରତୀୟ ଜନତା ପାର୍ଟିର ସରକାରରେ, ବର୍ତ୍ତମାନ ତାହା ନିଲାମ ହେବାକୁ ଯାଉଛି। ବିଜୁ ଜନତା ଦଳର ଯେତେବେଳେ ସରକାର ଥିଲା, ଅର୍ପଣ ରଥ ଯେତେବେଳେ ଗାଁକୁ ଗାଁ ଗଡ଼ିଥିଲା, ସେ ସମୟରେ ଅନେକ ବିବାଦ ମଧ୍ୟ ଦେଖାଯାଇଥିଲା। ଶେଷରେ ଏହି ଅର୍ପଣ ଚାଉଳ ନିଲାମ ହେବ ବୋଲି ସୂଚନା ମିଳିଛି।